ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୋର କାଲି ଗୋଟେ ଦିନ ବ୍ଲଗ୍ ଅପଲୋଡ଼ ହେଇନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଅପଲୋଡ଼ କରିପାରିନି। ପିୟୁଷ ତାର ଖେଳୁଛି ଏଠି ବସିକି, ତା ପାଖରେ ମୁଁ ବସିଛି ଟିକେ। ପିୟୁଷକୁ ଦେଖନ୍ତୁ, ଚାରିପିଠି କବାଟ ଦିଆହେଇଯାଇଛି। ପିୟୁଷ ତାର ଖେଳୁଛି ବାଲକୁନିରେ। ଧନ, ଧନ, ପିୟୁଷକୁ ଦେଖନ୍ତୁ, ସେ ଗୋଟେ ରେଡ଼୍ କଲର୍ ଫୁଲ ଡାଲା ଧରିକି ଖେଳୁଛି ତା ମୁଣ୍ଡରେ ଦେଇକି। ଆସ ଧନ, ଧନ କି। ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଚାଲନ୍ତୁ ଦେଖିବା ପୋଇ ଶାଗର ବରା କେମିତି କ'ଣ କରୁଛି। ଚାଲନ୍ତୁ। ମୁଁ ଅରୁଆ ଚାଉଳ ବାଟିକି ଏଠି ରଖିଦେଇଛି, ପୋଇ ଶାଗ କାଟିକି ଧୋଇକି ରଖିଦେଇଛି, କଟା ପିଆଜ, କଟା କଞ୍ଚା ଲଙ୍କା, ରସୁଣ ଛେଚା, ଲୁଣ, ହଳଦୀ, ନର୍ମାଲ ଅଦା, ଆମ୍ବ କଷି ଅଦା ମିଶେଇକି ଛେଚି ଦେଇଛି, ଆଉ ସୋରିଷ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସବୁ ପକାଇଦେଲି। ଏବେ ମୁଁ ଅରୁଆ ଚାଉଳ ଯେଉଁ ବଟାଟା ପକାଇଦେବା, ବାଟିକି ରଖିଥିଲି ଯେଉଁ ଅରୁଆ ଚାଉଳ, ଏବେ ତାକୁ ଗୋଳେଇ ଦେବା ସବୁ। ଦେଖିପାରୁଥିବେ, ସବୁ ଗୋଳେଇ ଦେଲି। ଏବେ ଷ୍ଟାର୍ଟ କରିବା। ତାୱା ଗରମ ହେଇଗଲାଣି, ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଛୋଟ ଛୋଟ ସାଇଜ୍ର କରି ଥୋଇବା। ଦେଖିପାରୁଥିବେ, ତାୱାରେ ଏବେ ମୁଁ ଛୋଟ ଛୋଟ ସାଇଜ୍ କରିକି ପକାଇଦେଲି। ଏବେ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଗୋଟେ ଥର ସରିଲା, ଏବେ ସେକେଣ୍ଡ ଥର ପକେଇଛି ମୁଁ। ଆପଣ ବି ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ଇଏ, ହେଲ୍ଦି ବି ମଧ୍ୟ। ମୋର ରେଡ଼ି ହେଇଗଲା ପୋଇ ଶାଗ ବରା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।